ଲୋକାଭିରାମ ତିଳକଂ ରଘୁବୀର ଶୋଭା।
କଂସରା, କଂସରାର ବୀଣାକାର କରୁଣ ଏକାବେଳେ ମଞ୍ଚକୁ ଆସନ୍ତୁ ଭାରି।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ। ବନ୍ଦେ ପନ୍ନଗଭୂଷଣ ମୃଗଧର ନୟନଂ, ବନ୍ଦେ ପଶୂନାଂ ପତି। ବାବୁରେ, ଗୋଟିଏ ପଦ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କର, ଯା ଶୁକ୍ଳା ବସ୍ତ୍ରା।
ନା, ସାରିଦିଅ ଶ୍ଲୋକଟା।
ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତ୍ୟାଦି ଦୈବୈ ସଦା ବନ୍ଦିତା, ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ମା ଶେଷ ଜାଡ୍ୟା।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମୟକୁ ସାଥ ଦେଇଛନ୍ତି, ସହଯୋଗ କରୁଛନ୍ତି, ଯେଉଁଠିକି ଆମର ନିର୍ଦ୍ଦିଷ୍ଟ ସମୟରେ ଆମର କାର୍ଯ୍ୟକ୍ରମ ସମାପନ କରିବା ପାଇଁ ଆଶା ହେଲାଣି। ସଭା ତରଫରୁ ପ୍ରଥମ ବୀଣାକାରଙ୍କୁ ପ୍ରଶ୍ନ, ଗୋଟେ ଉଦାହରଣ ଦେଉଛି। ରାଧା ଏମିତି ଗୋଟିଏ ବୋହୂ ଥିଲା, ସେ ଶାଶୁଠାରୁ କ୍ଷୀର ପାନ କରିଥିଲା। ମା ଟିକେ ଘୁଚିଯା, କରୋନା ଆସୁଛି, କଟକକୁ ପଳେଇ ଆସିଲେଣି, ଯୋରନ୍ଦା ଅଳ୍ପ ବାଟ ମା। ସେମିତି ଶାଶୁଠାରୁ ବୋହୂ କ୍ଷୀର ପାନ କରିଥିଲା ବୋଲି ପୁରାଣ କହୁଛି। କିନ୍ତୁ ପୁରାଣରେ ସେମିତି ପୁରାଣ କହୁଛି, ବାପା ଝିଅ ଠାରୁ ପିଇଲେ ବାପାର ମନ ଶାନ୍ତି। ସେ ଝିଅ କିଏ ଆଉ ସେ ବାପା କିଏ?
ଆଜ୍ଞା, ମହାଭାରତ ଇଏ ହେଉଛି ନୃସିଂହ ପୁରାଣ କଥା। ନୃସିଂହ ପୁରାଣ। ଯମ ଯମୁନାଙ୍କ ଠାରୁ କ୍ଷୀରପାନ କରିକି ସଦାସର୍ବଦା
କରୋନା ଡେଇଁବ ଡେଇଁବ ବୋଲି ହେଲାଣି।
ମା ବାପା
କହିଲେ ବାପା। ପିଲା ଡିଷ୍ଟର୍ବ କର ନା।
ବାପା ମା ଠାରୁ, ଏଇ ଝିଅ ଠାରୁ କେବେ କ୍ଷୀର ପାନ କରିଥିଲା?
ବାପା ଝିଅ ଠାରୁ।
ଆଜ୍ଞା, ସୂର୍ଯ୍ୟଙ୍କର ଝିଅ ହେଲେ ଯମୁନା, ଯମୁନାଙ୍କର କ୍ଷୀର ପାନ କରି ସଦା ସର୍ବଦା ତୃପ୍ତ ଲାଭ କରିଛନ୍ତି।
ଆଗକୁ ଯିବା, କେତେ ଠିକ କେତେ ଭୁଲ କହିବି। ଏପଟକୁ ପ୍ରଶ୍ନ, ଏମିତି ଗୋଟିଏ ଭାଇ ଥିଲା, ଭାଇ ତା ଭଉଣୀ ଠାରୁ ପିଇ ବଞ୍ଚିଥିଲା।
ଏମିତି ଜଣେ ଭାଇ ତା ଭଉଣୀ ଠାରୁ କ୍ଷୀରପାନ କରି ସେ ବଞ୍ଚିଥିଲା।
ବଞ୍ଚିଥିଲା।
ଏମିତି ଗୋଟିଏ ଭାଇ ଭଉଣୀ ଠାରୁ, ଏମିତି ଗୋଟେ ଭାଇ, ଏମିତି ଗୋଟିଏ ଭାଇ ଭଉଣୀ ଠାରୁ କ୍ଷୀରପାନ କରିଥିଲା। ଏମିତି ଗୋଟିଏ ଭାଇ, ଠିକ ଅଛି। ଦେଖନ୍ତୁ ଆଜ୍ଞା, ଇଏ ହେଲା ବରାହ ପୁରାଣ। ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ। ହିରଣ୍ୟାକ୍ଷ ମା କ୍ଷୀର ପାନ କରି ଯୁଦ୍ଧକୁ ଗଲେ ଆଜ୍ଞା, ଜୟଯୁକ୍ତ କରେ। ତାଙ୍କର ମା ଦେବତାଙ୍କ ସ୍ତୁତିରେ ସରସ୍ୱତୀଙ୍କୁ ପଠାଇ ତାଙ୍କୁ ଆଜ୍ଞା ବନ୍ଦ କର, ମାନେ କହିଲେ ଯେ ଆଜି କୁହ, ମୋ ସ୍ତନରୁ ମୁଁ ଆଜି କ୍ଷୀରପାନ ଦେଇପାରିବିନି, ଆଉ ଯଦି କ୍ଷୀରପାନ ଦିଏ ତାହେଲେ ମୋର ମୃତ୍ୟୁବରଣ ହେଇଯିବ। ଲକ୍ଷ୍ୟ କରନ୍ତୁ ଏଠି ଆଜ୍ଞା, ହିରଣ୍ୟାକ୍ଷ ଏବଂ
ହିରଣ୍ୟକଶ୍ୟପ।
କହିଲି, ଏଇଟା ମୁଁ ଦାରୁଣ, ମୁରୁ ଦାରୁଣ, ବ୍ରହ୍ମା ଉର୍ବଶୀଠୁ ଆଜ୍ଞା ଜନ୍ମ ହେଲା। ଅବଳା ହେଲେ ତାଙ୍କ ଭଉଣୀ, ପାନ କଲେ କ୍ଷୀର। ବରାହ ପୁରାଣ ଆଜ୍ଞା, ମୁଁ ଅଲଗା ବାଟରେ ପଳେଇ ଯାଇଥିଲି ଆଜ୍ଞା, ହଠାତ କଥା ଟିକେ।
କଥାରେ ଅଛି, ନାଁଟା ବାବୁଲା ନା ବଳରାମ କହନ୍ତି ବୋଧେ?
ବାବୁଲି ସାର୍।
ବାବୁଲି।
ଆଜ୍ଞା।
ବାବୁଲା ବାର ବୁଲା ନା।
ଆଜ୍ଞା, ଟିକେ ମାଇଣ୍ଡଟା ଟିକେ ହଠାତ।
ହଉ, ସୁନ୍ଦର କଥା। ଉଭୟ ମଧ୍ୟ ସଠିକ ଉତ୍ତର ଦେଇଛନ୍ତି। ମୁଁ ସାଧୁବାଦ ସହ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଇଭଳି ପୁରାଣକୁ ତମେ ଘାଣ୍ଟି ଚକଟି ତର୍ଜମା କରି ସାର କଥା ବାହାର କର।
ସାର୍, ହଠାତ ଟିକେ ପଚାରିଲେ ମାଇଣ୍ଡଟା ଟିକେ ଇଏ ହେଇଯାଉଛି।
ସେଇଥିପାଇଁ ତ ତମେ ହଉଛ ଦଣ୍ଡୁଆ। ପାଲାକାରକୁ ପଚାରିଲା ଆଜ୍ଞା, 4 ଘଣ୍ଟା ପରେ ଆସିକି ଉତ୍ତର ଦେବେ, କିନ୍ତୁ ଦଣ୍ଡୁଆ କଳାକାର 4 ସେକେଣ୍ଡ ଭିତରେ ଉତ୍ତର ଦେଲେ ଠିକ, ନଦେଲେ ଭୁଲ।
ଆଜ୍ଞା ସାର୍।
ସେଇଥିପାଇଁ ତମେ ଏଇଟା ହଉଛି ତମର ପରମ ଦଣ୍ଡ।
ଆଜ୍ଞା ସାର୍।
ସୁନ୍ଦର କଥା ସାର୍। ଆପଣ ମୁଣ୍ଡି ମାରିଦିଅନ୍ତୁ କାରୁଆଣିକି ଉତ୍ତର ସମାନ ଅଛି, ବଢିଆ ଦେଇଛନ୍ତି।
ହ୍ୟାଲୋ, ଆଗ ଏକରୁ ଆସିଛନ୍ତି ନା ଏକରୁ ଆସିଛନ୍ତି? ଆଚ୍ଛା, ଆମର ଭଗବାନ ଶିବ ଆଉ ଭଗବାନ ବିଷ୍ଣୁଙ୍କର ଘର ଦ୍ୱାର ନାହିଁ। ସିଏ ଶ୍ୱଶୁର ଘରେ ରହନ୍ତି, ସିଏ ବି ଶ୍ୱଶୁର ଘରେ କୈଳାସରେ, ସିଏ ରହନ୍ତି ସମୁଦ୍ରରେ। ଲକ୍ଷ୍ମୀଙ୍କର ଘର ସେଇଟା। ଶିବଙ୍କର ତ୍ରିଶୂଳ ଉପରେ ସେ ଗୋଟିଏ ଘର ନିର୍ମାଣ କଲେ, ସେଟା ହଉଛି ବାରାଣାସୀ କ୍ଷେତ୍ର। ବିଷ୍ଣୁ ଚକ୍ର ଉପରେ ଗୋଟିଏ ଘର ତିଆରି କରିଥିଲେ, ସେ କୋଉ କ୍ଷେତ୍ର, କୋଉ ଜାଗା?
ଆଜ୍ଞା, ବିଷ୍ଣୁ ଚକ୍ର ଉପରେ ଘର କରିଥିଲେ ଆଜ୍ଞା, ଚକ୍ର କ୍ଷେତ୍ର କୁହାଯାଏ ତାକୁ। ସାରେ ଭାବିଲି ସାର୍ ଖୋଜୁନ ଆଜ୍ଞା, ପୁଣି ହିରୋ କଣ କହିବି ଆଜ୍ଞା? ସେଟା ଚକ୍ର ଉପରେ ଯୋଉ ଘର କଲେ ଆଜ୍ଞା, ସେଟା ହେଲା ଦ୍ୱାରିକା, ଦ୍ୱାରିକା ନଗର।
ଦ୍ୱାରିକାଟା ପୁଣି ସେଇଟା ହେଇଗଲା ଶ୍ୱଶୁର ଘର। ସେ ଶ୍ୱଶୁର ଘର ଜାଗା ମାଗିଥିଲେ ସେ, ସେଟା ଦ୍ୱାରିକା ଶ୍ୱଶୁର ଘର, ସେ ଘରଟା ନୁହେଁ। ଆଉ ଗୋଟେ କଣ କୁହ, ଭାବିକି ଦିଅ, ସମୟ ଦଉଛି ଟିକେ।
ଚକ୍ର କ୍ଷେତ୍ର କୁହାଯାଏ ସେଟା। ବିଷ୍ଣୁଙ୍କ ଚକ୍ରରେ ଏକ ନଗର ଅଛି।
ରହିଲା।
ବିଷ୍ଣୁଙ୍କ ଚକ୍ରରେ ଗୋଟିଏ ନଗର ଅଛି ଆଜ୍ଞା। ସେ କାଣିଆ କୁଠିରେ କୃଷ୍ଣ ଧରିଛନ୍ତି ଚକ୍ରକୁ, ସେଠୁ ସେ ନଗରଟା ହେଲା କାଣିଆ କୁଠିର ନାମ ଅନୁସାରେ କାଞ୍ଚଲ୍ୟ କ୍ଷେତ୍ର। ଆଜ୍ଞା।
ସେଟା କୋଉଠି?
ଆଜ୍ଞା, ଏମିତି ତ କଲେ ସବୁ ତର୍ଜମା କଲା ବେଳକୁ ଏମିତି ଠିକ
ନାଇଁ, ତର୍ଜମା ଆମେ ମୁଁ ଯୋଉଟା କହୁଛି ତାର ପ୍ରାମାଣିକତା ରହୁଛି, ସମସ୍ତେ ଶୁଣୁଛନ୍ତି, ସେଇଟା ବି ସବୁ ପୁରାଣ ଶାସ୍ତ୍ରରୁ ସେ ପଢିକି ବାହାର କରିପାରିବେ ଯେ ପୃଷ୍ଠା ବି କହୁଛି ଯେ ଏଇ ପୁରାଣରେ ଏଇ ପୃଷ୍ଠାରେ ଅମକ ପୁରାଣ କହୁଛି। ତେଣୁ ଆପଣ ଯୋଉଟା କହୁଛନ୍ତି କୋଉ ପୁରାଣରେ ଅଛି, କୋଉ ଜାଗାରେ ଅଛି, କୋଉ ଗୋଟେ କୁହନ୍ତୁ। ପ୍ରାମାଣିକତା ନହେଲେ କଣ ଆମେ ପ୍ରଶ୍ନଟାକୁ ଠିକ କହିବା କି?
ଆଜ୍ଞା, କାଞ୍ଚଲ୍ୟ କ୍ଷେତ୍ର ସାର୍ କାଣିଆ କୁଟିର ଯେତେବେଳେ ସେ ଟେକିଛନ୍ତି ସେଟା ହଉଛି ସାର୍ ବହି ନାଟା ମତେ ସବୁ ମନେ ପଡୁନି, ସେ କହିଲେ ପ୍ରଶ୍ନଟା ଆଜ୍ଞା।
ବହି କହିବାକୁ ମୁଁ କହୁନି, ମତେ ଜାଗା ନାଁଟା କୁହନ୍ତୁ ଖାଲି।
ନା ସାର୍, ଏମିତି କିଛି ଟିକେ ମନେ ପଡୁନି, କିନ୍ତୁ ନଗରଟା
ଧନ୍ୟବାଦ। ଉଭୟ କହିପାରିନ?
ମନେ
ଉଭୟ କହିପାରିନ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଦେବି, ଆଉ ଥରେ କୁହନ୍ତୁ ଚେଷ୍ଟା କରିକିନି। ଭଗବାନ ବିଷ୍ଣୁ ଇଏ କୃଷ୍ଣ ଯେତେବେଳେ ତାଙ୍କର ମୋହିନୀ ବଂଶୀଟିକି ବାଦନ କରନ୍ତି, ଗୋପ ସ୍ତ୍ରୀ ମାନେ ତିନି ଭାଗରେ ବିଭକ୍ତ ହୁଅନ୍ତି। ତାଙ୍କୁ କୋଉ କୋଉ ଭାବରେ ପରିପ୍ରକାଶ କରାଯାଏ?
ଆଜ୍ଞା ଦେଖନ୍ତୁ, ଋଷି କନ୍ୟା, ଦେବକନ୍ୟା ଏବଂ ଋଷି କନ୍ୟା, ଦେବକନ୍ୟା, ନାଗକନ୍ୟା।
ଆଉ ଟିକେ ଭାବିକି କୁହ।
ନା ସାର୍, ଅଛି ତ ପ୍ରମାଣ ଅଛି। ଋଷି କନ୍ୟା, ଦେବକନ୍ୟା, ନାଗକନ୍ୟା, କିନ୍ତୁ ଏ ଚାରି ଭାଗରେ ବିଭକ୍ତ ଅଛି। ଆପଣ କହୁଛନ୍ତି ତିନି ଭାଗରେ, ମୁଁ ତିନୋଟି କହିଛି। ଋଷି କନ୍ୟା, ଦେବକନ୍ୟା, ନାଗକନ୍ୟା, ମୁଁ ତିନୋଟି କହିଛି ସାର୍।
କୋଉ କୋଉ ପୁରାଣରେ ଅଛି?
ଆଜ୍ଞା?
କୋଉ ପୁରାଣ?
ଆଜ୍ଞା, ମୁଁ କହିବି ଯେ ଆମର ଅଛି ବ୍ରଜମଣ୍ଡଳ ପରିକ୍ରମାରେ ପରିଷ୍କାର ଭାବରେ ଲେଖା ଅଛି ଏବଂ ଗର୍ଗ ସଂହିତାରେ ଅଛନ୍ତି। ଆମର ବି ଏଇଠି ଅଛନ୍ତି, ସମୀର ସାରେ ଅଛନ୍ତି ଏବଂ ମୋର ଜଣେ ସମୀର ଭାଇ ବି ଅଛନ୍ତି ପାଖରେ, ସେ ବର୍ତ୍ତମାନ କେଳା ବିବାହରେ ଥିଲେ। ଗର୍ଗ ସଂହିତାରେ ସ୍ପଟ ଭାବରେ ଲେଖାଯାଇଛି।
ଗର୍ଗ ସଂହିତାରେ ଲେଖା ହେଇଛି ଯେ ଗୋପୀମାନଙ୍କ ବିଷୟରେ ଏହା ହେଇଛି।
ଆଜ୍ଞା ଆଜ୍ଞା, ବ୍ରଜମଣ୍ଡଳ ପରିକ୍ରମା ଏବଂ ଗର୍ଗ ସଂହିତା।
ଠିକ ଅଛି, ଦିଟା ଅବଶ୍ୟ ଠିକ କହିଥିଲା, କିନ୍ତୁ ତୃତୀୟଟି କହିପାରିନ। ତୃତୀୟଟା ନ କହିଲେ କେମିତି ହବ?
ଯାହା ହେଲେ ବି ମୁଁ ଦୁଇଟା କହିଛି ନା, ଦିଟା ହବ ତିନିଟା ହବ, ଯାହା ବି ହବ।
ପ୍ରଶ୍ନ ସମ୍ପୂର୍ଣ୍ଣ। ଆଉ ଗୋଟେ ପ୍ରଶ୍ନ ସାର୍ କରନ୍ତୁ।
ନାଇଁ ସରି, ଆଉ ପ୍ରଶ୍ନ ନାହିଁ, ସରିଗଲା, ଆଉ ଦରକାର ନାହିଁ। ଉତ୍ତର ନମ୍ବର ପାଇବେ, ନହେଲେ ନାହିଁ, କାଟିଦେଲେ କାମ ସରିବ କଥା।
କାହିଁ କାଟିବି ସାର୍? ଯାହା ତିନିଟା ଭିତରୁ ମୁଁ ଦିଟା କହିଛି, କାହିଁ କାଟିବି?
ମୁଁ ତିନିଟା କଥା
ନା ନାଇଁ, ତିନିଟା ଯାକ କଲେ ଜାଣି ପଏଣ୍ଟ ଆସିବ, ଜାଣି ତିନିଟା ଯାକ ନ କଲେ ପଏଣ୍ଟ ଆସିବନି। ଜାଣ ମୁଁ ଦିଟା କହିଛି ନା।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୋ ପ୍ରଶ୍ନ ଯେମିତି ତାଙ୍କୁ ପଚରା ହେଇଥିଲା, ତାଙ୍କ ପ୍ରଶ୍ନ ପଚରା ହେଇଥିଲା, ତାଙ୍କ ପ୍ରଶ୍ନ ପଚରା, ମୁଁ ବି ଉତ୍ତର ଦେବି ନା।
ଦିଅନ୍ତୁ।
ଆଜ୍ଞା, ସେଇ ନାଗକନ୍ୟା, ଦେବକନ୍ୟା, ଋଷିକନ୍ୟା, ଆଜ୍ଞା ଗନ୍ଧର୍ବ କନ୍ୟା, ଗନ୍ଧର୍ବ।
ଉଭୟ ସମାନ। ମୁଁ ତ ତିନିଟା କଥା କହିଛି, ତମେ ଚାରିଟା ପାଞ୍ଚଟା କହିଲେ କଣ ହବ? ଗୋପକନ୍ୟାଟା କୁଆଡେ ଗଲା? ସେମାନେ ପୁରା ଅରିଜିନାଲ ଗୋପକନ୍ୟା, ସେଟାକୁ ନ କହିକି ତମେ ନାଗ ଆଡେ ନେଇଗଲ, ଇଆଡେ ନେଇଗଲ। ତାଙ୍କର ସେ ମୁନିକନ୍ୟା ଏବଂ ସ୍ୱର୍ଗରୁ ଆସିଛନ୍ତି ଦେବକନ୍ୟା, ମର୍ତ୍ତ୍ୟରେ ଅଛନ୍ତି ଗୋପକନ୍ୟା। ଏମିତି କହିବ ନା ପୁଣି ପାତାଳ ଆଡେ ପଳେଇଲ। ହଉ, କଣ କରିବା ସାର୍? ଏ ବି ସେ କହୁଛନ୍ତି, ସେ ବି ସେ, ଏଇଟା ସମାନ କରିଦିଅନ୍ତୁ। ଆଁ, କାରୁଆଣୀ ସମାନ। ଆଉ ଆପଣଙ୍କ ପ୍ରଶ୍ନର ସମାଧାନ କଣ ହେଲା କୁହନ୍ତୁ।
ବୀଣାକାର ହିସାବରେ କହିଛନ୍ତି ସାର୍।
ଉଭୟ କହିଛନ୍ତି, ତାହେଲେ ସମାନ, ବାସ୍ ଠିକ ଅଛି।
ପରିସମାପ୍ତି କି ଯିବେ।
ଉଭୟ ମଞ୍ଚ ପାଖକୁ ଆସନ୍ତୁ। ଆଉ ଦଣ୍ଡ ଯାତ୍ରା କମିଟିର ସଦସ୍ୟ, ସଭାପତି, ସମ୍ପାଦକ ଏମାନଙ୍କୁ ମଧ୍ୟ ଆମେ ସୂଚନା ଦେଉଛୁ ବା ଅନୁରୋଧ କରୁଛୁ, ସେ ମଧ୍ୟ ମଞ୍ଚ ପାଖକୁ ଆସନ୍ତୁ। ଆମେ ଅଳ୍ପ ସମୟ ଭିତରେ କାର୍ଯ୍ୟ ସମାପନ କରିବା। ହଁ, ବୀଣାକାର ଦେଇଛନ୍ତି, କିନ୍ତୁ କାରୁଆଣି ତ ଦେଇନାହାନ୍ତି କେହି ଆଉ ସମାନ।
ସମସ୍ତ ଅନୁସାରେ ଖାଲି ଡିସିସନଟା ଆପଣ ଜଣାଇଦେଲେ ସେଇଟା।
ସାର୍, ଟିକେ ସମୟ ଦିଅନ୍ତୁ।
ଆଜ୍ଞା।
ହଡ଼ବଡ଼ି କାମ କଲେ ଭୁଲଭାଲ ହେଇଯିବ ତ। ଆପଣ ଆମେ କୌଣସି ସାର୍
ରଞ୍ଜନ କୁଆଡ଼େ?
ଯାଉ ମାନ ଥାଉ।
ବିଧାନ ଟିକେ ଦେଖିଲୁ ରଞ୍ଜନକୁ।
ଟିକେ ଭାରି ଡରୁଛୁ। ଠିକ୍ କରିଥିଲେ ନାଇଁ?
ଯାଇନି ଆଉ ଭୁଲ କାହିଁକି?
କାହାକୁ ଦେଇ କହୁଛୁ?
କିଏ ହେଲା
ଆମେ ଆଇଲେ ସିନା।
କିଏ ହେଲା?
ହ୍ୟାଲୋ। ହ୍ୟାଲୋ।
ସେଇଟା ବୁଝିପାରୁନି ନାଇଁ। ହାଁ, ବୁଝିପାରୁନି।
ହଁ, ଯାଉଛି ଯାଉଛି। ଭଲ ସବୁ ତ ହେଇଗଲା ତ ଆଉ କଷ୍ଟ କ'ଣ, ଟେନସନ୍ ବଢ଼ିଲା।
ଉଭୟ ପ୍ରତିଦ୍ୱନ୍ଦ୍ୱୀ ଭଲ ଗୋଟିଏ ସମାନ୍ତରାଳରେ ଚାଲିଥିଲେ, କିଛିଟା
ଧୈର୍ଯ୍ୟ ଧରନ୍ତୁ।
ଇଏ ହେଇ
ଶୁଣନ୍ତୁ। ଠିଆ ହୁଅନ୍ତୁ।
ଉଭୟ କଳାକାର ଆପଣ ନେବେ ଫଟୋ?
ଏଇଟା ଦେଇତେ ଟଙ୍କାର ବା ତମର ଏଇଟା ଦିଟା ଫୋପାଡ଼ି ଦେ।
ହ୍ୟାଲୋ।
ଆମର ଉଭୟ ଦଣ୍ଡ ନୃତ୍ୟ ଦଳ ଭଲ କରିଛନ୍ତି। ଯେତେ ହେଲେ କିଛିଟା କିଛି କ୍ଷେତ୍ରରେ ଟିକେ ବ୍ୟତିକ୍ରମ ହେବ, କିଏ 19-20 ନିହାତି ହେବେ, କିନ୍ତୁ ସେଇଟା ଆମେ ଦୁଃଖ କରିବା ନାହିଁ। ଆମର ମୁଁ ସେଇ ସକାଶେ ଆପଣମାନଙ୍କୁ ଦେଉଛି ଯେ ଆପଣ ଏଟାକୁ ପରିଷ୍କାର ଭାବରେ ନିଅନ୍ତୁ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କର କ'ଣ ଇଏ ରହିଛି ଦେଖିବେ। କେବଳ ଅନ୍ୟ କ୍ଷେତ୍ରରେ ତ ପ୍ରାୟ ସମାନ୍ତରାଳରେ ଚାଲିଛନ୍ତି, କେତେକ ପ୍ରଶ୍ନ ଉତ୍ତରୀ କ୍ଷେତ୍ରରେ ଆଗ ପଛ ହେବା ଦ୍ୱାରା ଯାହା ହେଇଛି। ଆପଣଙ୍କର କିଛି କହିବାର ଅଛି?
କୁହନ୍ତୁ, ଆପଣ କୁହନ୍ତୁ, ସମୟ ଅତିକ୍ରାନ୍ତ କରିବେନି।
ଦଉନ ଏଠି, ମୁଁ ଭଲ କରିଦେବି। ଦଉନ ଏଇଠି, ମୁଁ ଭଲ କରିଦେବି। ରଣିଆ ହେଇ ଦଉନ ଏଠି, ମୁଁ ଭଲ କରିଦେବି।
ପ୍ରଶ୍ନଟା ହେଇଥିଲା କ'ଣ? ହୁଁ? ହଁ, ଆଜି କୌଣସି ବ୍ୟତିକ୍ରମ କରାଯାଏ ନାହିଁ। ମୁଁ ବରଂ ୟା ପ୍ରତି ବେଶୀ ଧ୍ୟାନ ଦେଇଛି। ଆଜ୍ଞା,
ମତାମତ ଉପରେ କୁହନ୍ତୁ। ଆମର ଅତିଥି ବସିଛନ୍ତି, ବର୍ତ୍ତମାନ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ କରିବା।
ଦିଟା ପ୍ରଶ୍ନ ଧରନ୍ତୁ, ସେଟା ଏକରକୁ ଆସିଲେ ବି ସୁଦ୍ଧା ପୁଣି ଏକର ଆଉ ଥରେ ହଁ ଦିଆହେଇଛି।
କିନ୍ତୁ ସେଥିରେ ଆଉ ମାର୍କ ନାହିଁ।
କେମିତି? ଯିଏ ଆନ୍ସର କହିଲା ତାର ମାର୍କ ନାହିଁ କି?
ତାହେଲେ ଏଇ ଯୋଉ କେଲୁଣିରେ ପଚାରିଲେନି ଆପଣ, ମନା କଲେ ପରା, କହିଲେ ତାଙ୍କର ପ୍ରଶ୍ନ ଥିଲା।
ସେଟା କାହିଁ ଆନ୍ସର କହିଲେ? କୋଉଟା?
କେଲୁଣିରେ ସେ ତାକୁ ଯୋଉଟା ପଚରା ହେଇଥିଲା।
ଟିକେ ଦେଖିବା, ଭିଡିଓଟା ବାହାର କଲେ।
ଇଏ କଲେନି, ସମୀର ସାର୍ ନିଜେ କହିଲେ କେଲୁଣି।
ବାସ୍, ମୋର ଭଲ ଭାବରେ ମନେ ଅଛି। ଏଇଠି ମୁଁ ଅଛି। ଏପଟେ ଜଗନ୍ନାଥ କାହିଁ କଳା ରଙ୍ଗ ଦିଆଯାଏ ବୋଲି ତାଙ୍କୁ ପଚାରିଥିଲି, ସେ କହିଲେ। ଏପଟେ ତାଙ୍କୁ ପଚାରିନି ମୁଁ ସେ ବାବଦରେ, ଆଉ ସିଧା କହିଲି ତମ ପ୍ରଶ୍ନ ଅଲଗା। ସୁଭଦ୍ରାଙ୍କ କଥା ପଚାରିଲି, ସୁଭଦ୍ରା କାହିଁକି ହଳଦିଆ, ସେ କହିଛନ୍ତି। ନାଇଁ, କହିଛନ୍ତି। ନାଇଁ, ତମର ଜଗନ୍ନାଥ ବଳଭଦ୍ର ଦିଟା ତମେ ପଚାରିଥିଲି, ଯାହା ତମେ ଗୋଟେ କହିଦେଲ, ଖୁସି ଲାଗିଲା।
ସାର୍, କେଲୁଣି ଆମର ଉତ୍ତର କହିଲା ବୋଲି 2 ନମ୍ବର ପାଇଲା। ସାର୍ ଯୋଉ ପଚାରୁଛନ୍ତି ଯେ ଅପରପକ୍ଷର ପ୍ରଶ୍ନଟା ଏପାଖକୁ ପଚାରିଲେ ତାହାକୁ ପଚାରିବାକୁ ଚାନ୍ସ କଣ ପାଇଁ ଦିଆହେଲା?
ତାଙ୍କ ପ୍ରଶ୍ନର ପ୍ରାମାଣିକ ଏଇଆ, ସିଏ ଯାହା ପଚାରିଛନ୍ତି ସିଏ ସେଇଆ ଉତ୍ତର ଦେଇଛନ୍ତି, ସେ କୌଣସି ପ୍ରମାଣ ନାହିଁ। ତେଣୁ ତାଙ୍କ ଶୁଣନ୍ତୁ, ଏଇଟା ଆମ ପ୍ରଶ୍ନ ଉପରେ କେବଳ କଥା।
ଏଇଟା ମୁଁ ସାର୍ ଆପଣଙ୍କ କଥା ବି ବୁଝିଲି, ସେଇଟା।
ତାଙ୍କ ପ୍ରଶ୍ନ ଆମେ ସମାନ କରୁଛୁ।
ଆମ କୋଶ୍ଚିନ୍।
ତମ ପ୍ରଶ୍ନଟା ତାଙ୍କୁ ପଚାରିନି, ତାଙ୍କ ପ୍ରଶ୍ନ ତମକୁ କାହିଁ ପଚାରିବି? ସମ ଦୃଷ୍ଟିରୁ।
ଏଇଟା ସାର୍ ଭୁଲ କି ନାହିଁ? ଆମ କୋଶ୍ଚିନ୍ଟା ତାକୁ ହିଁ ପଚାରିବେ।
ନାଇଁ, ପଚାରିନି। ୟୁଟ୍ୟୁବ ଅଛି ବାପା, ମୁଁ ୟୁଟ୍ୟୁବ ଅଛି ନା, ମତେ ବଣା କରନି।
ଆମର ଉତ୍ତର ହେଇଗଲା ବୋଲି ତାକୁ ପଚାରିଲେ ନାହିଁ। ଯଦି ଉତ୍ତର ନ ହେଇଥାନ୍ତା, ତାକୁ ପଚାରିଥାନ୍ତେ ଆପଣ।
ଅଲଗା ପାର୍ଟିରେ ତ ସାର୍ ପଚାରିବେ।
ନାଇଁ, ମୁଁ ତାଙ୍କୁ ଅଲଗା ପ୍ରଶ୍ନ ପଚାରିଲି, ଅଲଗା ଉତ୍ତର ତାକଲେ ସେଇ କଳା ଉପରେ। ତେଣୁ ଅଲଗା ଯୁକ୍ତି କରନି ସେମିତି।
ମୋ କହିବା କଥା, ଆମର ଉତ୍ତର ନ ହେଇଥିଲେ ଆପଣ ପଚାରିଥାନ୍ତେ, ହେଇଗଲା ବୋଲି ପଚାରିଲେ।
ନାଇଁ, ତମର ଉତ୍ତର ହେଲା ବୋଲି ମୁଁ କହିଛି କି? କହିନି ନା। ତମେ ଜାଣିଲେ କଣ ହବ? ମୁଁ ଡିକ୍ଲେୟାର କରିନି, ତମେ ଭୁଲ କହିଛି ଠିକ କହିଛ ବୋଲି। ଉଭୟଙ୍କର ସରିଲା ପରେ ମୁଁ ଡିକ୍ଲେୟାର କରିବି। ଏଟା ହଉଛି ମୋର ମାନେ ଜାତକରେ ଲେଖା ଅଛି, ସରିଲା ପରେ ମୁଁ ମୀମାଂସା କରେ, ମୁଁ କେବେ ଆଗ କରିନି ମା। ନାଇଁ, ପ୍ରୋସିଡ।
ସାର୍, ଆଉ ଗୋଟେ ବୀଣାକାର ତ ଆପଣ କହିଲେ ସମାନ, ତାଙ୍କର 11 ରହିଲା, ଆମର 9 ରହିଲା। ଏ ପ୍ରଶ୍ନଟା ଉତ୍ତର କହିଲା ସମାନ ତ ଆପଣ ଡିକ୍ଲେୟାର କରୁଛନ୍ତି।
ବୀଣାକାର ଉଭୟ ଉତ୍ତର ଦେଇଛନ୍ତି, କିନ୍ତୁ କାରୁଆଣୀ ଦେଇନାହାନ୍ତି। ହଁ, କାରୁଆଣୀ ଦେଇନାହାନ୍ତି, କାରୁଆଣୀ ଦେଇନାହାନ୍ତି।
ସାର୍, ଗୋଟିଏ ମୁଁ ଚାହୁଁଛି, ଆପଣଙ୍କ ଡିସିସନଟା ଫାଇନାଲ ଡିସିସନ।
ନାଇଁ, ନାଇଁ, ଏଇଟା
ସ୍କୋରଟା ଆପଣ ଖାଲି କହିବେ, ଦର୍ଶକଙ୍କ ପାଖକୁ ଆସିଛି କମ୍ପ୍ଲେନ୍।
ନାଇଁ, ସେ ସାର୍, ସେ ଏମିତି ହୁଏ ସାର୍, ଟିକେ ତର୍ଜମା କରିକି ଆଉ ମାତ୍ର 5-2 ମିନିଟ୍ ଭିତରେ ସରିବ। ହଁ, ନାଇଁ, ଭ୍ରମ ସଂଶୋଧନ କରାଯାଏ, ଚଳିବ ସେଟା। ହଁ, ସରି, ପ୍ରୋସିଡିଂ।
ମୁଁ ତ ଏଇ ଯୋଗୁ ତିନି ଚାରି ଥର
ନାଇଁ, ଦର୍ଶକ ଯୋଉଟା ଚାହୁଁଛନ୍ତି ଯେ ସମୟ ଅତିକ୍ରାନ୍ତ କରିବେନି, ସ୍କୋରଟା ଆପଣଙ୍କ ଡିସିସନ, ଫାଇନାଲ ଡିସିସନ।
ଆଜ୍ଞା।
ଆପଣଙ୍କ ଡିସିସନ ଫାଇନାଲ ଡିସିସନ।
ନାଇଁ, ତାଙ୍କର କୌଣସି ପ୍ରକାର ଯଦି ଅଭିଯୋଗ ଥାଏ, ଆମେ ଟିକେ ଏଟା ଶୁଣୁ ଉଭୟ ମାଲିକ।
ହଉ, ଆଗକୁ ସରି, ପ୍ରୋସିଡିଂ।
ଆମର ଆମେ ଯେହେତୁ ଏଇ କମିଟି ମାଧ୍ୟମରେ ଇଏ କରିଥିଲୁ, ବର୍ତ୍ତମାନ ଆମ ଉପସ୍ଥିତରେ ଆପଣ ଏଟାକୁ ଡିକ୍ଲେୟାର କରିବେ। କିନ୍ତୁ ଆପଣ ଗୋଟେ ଦସ୍ତଖତ ବି କରିବେ। ଆମେ ଏଟା ଦରକାର ପଡ଼ିଲେ ଯଦି କେତେବେଳେ କିଏ ମାଗିବେ, ଆମେ ଏଟା ମୁଁ କରେକ୍ସନ କରିବୁ।
ବର୍ତ୍ତମାନ ଆମ ପାଖରେ ଦୁଇ ଜଣ ଜଜ୍ ମହାଶୟ ଉପସ୍ଥିତ ଅଛନ୍ତି।
ଜଜ୍ ତାଙ୍କର ଡିସିସନ ଦେଇଛନ୍ତି। ବର୍ତ୍ତମାନ ଉଭୟ ଦଳ ବହୁତ ଉଚ୍ଚ କୋଟିର ପ୍ରଦର୍ଶନ କରିଛନ୍ତି। କାହାର 19-20 ହେଇପାରେ, ଏଇଟାକୁ ଆପଣ ଭାବନ୍ତୁ ନାହିଁ, କିନ୍ତୁ ବହୁତ ଉଚ୍ଚ କୋଟିର ହେଇଛି। ୟା ଭିତରେ ସରପା ଦଣ୍ଡ ନୃତ୍ୟ 166 ପଏଣ୍ଟ, ହଁ, 166.5, କଂସରା 168.5। ଏଥିରେ କେହି 169। ଏଥିରେ ମନ ଦୁଃଖ କରନ୍ତୁନି, କିଛି ଇଏ କରନ୍ତୁ ନାହିଁ। ସାର୍, ଜଜ୍ ସାର୍ ସିଏ ତାଙ୍କର ମୂଲ୍ୟାଙ୍କନ କରିଛନ୍ତି। ବର୍ତ୍ତମାନ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଆମ ପାଖରେ ଆମର ଅତିଥି ମହୋଦୟ ଉପସ୍ଥିତ ଅଛନ୍ତି। ଅତିଥି ମହୋଦୟଙ୍କ ଦ୍ୱାରା ଆମେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରିବୁ।
ତମ ଫୋନ ଆଇଛି ରଣୀ I.
ମୁଁ ପଏଣ୍ଟ ଦଉନି। ଆଉ ଏଇ ବାଟକୁ ଯାଆନ୍ତୁନି ଆପଣ।
ସେଭ୍ କରିଛି ହେଲା।
ଅତିଥି ଭାବରେ ଆମ ପାଖରେ ବର୍ତ୍ତମାନ ଆମ ଯୋରନ୍ଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମହୋଦୟ ଶ୍ରୀଯୁକ୍ତ ପ୍ରତ୍ୟୁଷୀ ହରି ପ୍ରଧାନ ଉପସ୍ଥିତ ଅଛନ୍ତି। ଦୟାକରି ଠିଆ ହୁଅନ୍ତୁ। ତାଙ୍କ ଦ୍ୱାରା ପ୍ରଥମେ ରନର୍ସ ଅପ୍ ଆମେ ପ୍ରଦାନ କରିବୁ।
ପଠେଇଦେବି। ଆରେ ଅନ୍ଧାର ହେଇଯାଉଛି ରେ। ତମେ ଅନେଇଲ। ହୁଁ, ସାରେ ଆସନ୍ତୁ।
ସାର୍ ମହୋଦୟ ଉପସ୍ଥିତ ରୁହନ୍ତୁ। କାରଣ ଜଜ୍ ମହୋଦୟଙ୍କ କରକମଳରେ ତାକୁ ଅର୍ପଣ କରାଯାଉଛି। ଚମ୍ପିଆନ କଂସରା, କଂସରାର ମ୍ୟାନେଜର।
ଏପଟକୁ ଟିକେ ସାଇଡ୍ ହେଲା ଦୀପୁ ଭାଇ।
ଜଜ୍ ସାର୍ ଆସନ୍ତୁ।